ଓ ମଞ୍ଚ ଉଭୟ ମୁଦ୍ରାର ଦୁଇଟି ପାର୍ଶ୍ୱ। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବ କମିଟିର ସଭାପତି ନିରାକାର ନାୟକ। ଦାମନଯୋଡ଼ି ସେକ୍ଟର 1 ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଆସନ୍ତା 3 ତାରିଖରୁ ଆରମ୍ଭ ହେବାକୁ ଥିବା ୧୮ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଓ ପ୍ରତିଯୋଗିତା ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଗତ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। କମିଟି ସମ୍ପାଦକ ଶିଶିର କୁମାର ମିଶ୍ର ଏଥି ସମ୍ବନ୍ଧୀୟ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ପୂର୍ବଦିନ ଅର୍ଥାତ୍ 2 ତାରିଖ ସନ୍ଧ୍ୟାରେ ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟା ବାଉଁଶୁଣୀଙ୍କ ପୀଠରୁ ସଂସ୍କୃତି ଶିଖା ଅଣାଯାଇ ମଞ୍ଚ ସମ୍ମୁଖରେ ସ୍ଥାପନ କରାଯିବ ଓ 3 ତାରିଖରୁ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତର 42ଟି ନାଟକ ମଞ୍ଚସ୍ଥ ପାଇଁ ଆବେଦନ ହୋଇଥିବା ବେଳେ ସେଥିମଧ୍ୟରୁ 17ଟି ନାଟକ ଚୟନ କରାଯାଇଛି। ଏହି ମହୋତ୍ସବ 3ରୁ ଆରମ୍ଭ ହୋଇ 13 ତାରିଖରେ ଉଦଯାପନ ହେବାକୁ ଥିବା ବେଳେ 7 ତାରିଖରେ ସ୍ଥାନୀୟ 5ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ଷୁଦ୍ର ନାଟକ ଉନ୍ମେଷ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର 2 ଜଣ ଜୀବନବ୍ୟାପୀ ନାଟକ ସାଧକଙ୍କୁ ବିଶେଷ ଭାବରେ ସମ୍ମାନିତ କରାଯିବ ବୋଲି ସମ୍ପାଦକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀ ନାୟକ, ସମ୍ପାଦକ ଶ୍ରୀ ମିଶ୍ର, ପୂର୍ବତନ ସଭାପତି ପ୍ରଭାତ କୁମାର ଦାସ ଓ ଅନ୍ୟ ସଦସ୍ୟଙ୍କ ସମେତ ବିଭିନ୍ନ ଗଣମାଧ୍ୟମରେ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା ଲାଇଭ୍।